ନଦୀ। ନଦୀର ପ୍ରତିଶବ୍ଦ ଗୁଡ଼ିକ ହେଲା ନଈ, ନିମ୍ନଗା, ନିମ୍ନମୁଖୀ, ତରଙ୍ଗିଣୀ, ତଟିନୀ ଇତ୍ୟାଦି। ଆମେ ଜାଣିବା ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକର ଉତ୍ପତ୍ତିସ୍ଥଳ ଏବଂ ସେମାନେ କେଉଁଠାରେ ବିଲୟ ହୋଇଅଛନ୍ତି, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ସେମାନେ ପ୍ରବାହିତ ହୋଇଅଛନ୍ତି।
ଆମ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଏହାର ଦୈର୍ଘ୍ୟ 880 କିଲୋମିଟର। ଏହା ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହୋଇ ଆମ ଓଡ଼ିଶାର ପାରାଦୀପ ନିକଟରେ ବଙ୍ଗୋପସାଗରରେ ପଡ଼ିଅଛି। ଏହା ବରଗଡ଼, କଟକ, ସମ୍ବଲପୁର, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ। ବ୍ରାହ୍ମଣୀ ନଦୀ, ଏହାର ଦୈର୍ଘ୍ୟ 701 କିଲୋମିଟର। ଏହା ରାଞ୍ଚିର ନଗରୀ ନାମକ ସ୍ଥାନରୁ ଉତ୍ପତ୍ତି ହୋଇ ଧାମରା ନିକଟରେ ବଙ୍ଗୋପସାଗରରେ ମିଶିଅଛି। ଏହା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ। ଇନ୍ଦ୍ରାବତୀ ନଦୀ, ଏହାର ଦୈର୍ଘ୍ୟ 530 କିଲୋମିଟର। ଏହା କଳାହାଣ୍ଡି ଜିଲ୍ଲାର ପୂର୍ବଘାଟ ପର୍ବତମାଳାରୁ ଉତ୍ପତ୍ତି ହୋଇ ଗୋଦାବରୀ ନଦୀରେ ଯାଇ ମିଶିଅଛି। ଏହା ଆମ ଓଡ଼ିଶାର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବାହିତ। କୋଲାବ ନଦୀ, ଏହାର ଦୈର୍ଘ୍ୟ 420 କିଲୋମିଟର। ଏହା କୋରାପୁଟ ଜିଲ୍ଲାର ପର୍ବତମାଳାରୁ ସୃଷ୍ଟି ହୋଇ ଗୋଦାବରୀ ନଦୀରେ ଯାଇ ପଡ଼ିଅଛି। ଏହା କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବାହିତ। ସୁବର୍ଣ୍ଣରେଖା, ଏହାର ଦୈର୍ଘ୍ୟ 395 କିଲୋମିଟର। ଏହା ଝାଡ଼ଖଣ୍ଡର ରାଞ୍ଚିରେ ଉତ୍ପତ୍ତି ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହା ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ। ବୈତରଣୀ ନଦୀ, ଏହାର ଦୈର୍ଘ୍ୟ 355 କିଲୋମିଟର। ଏହା କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ଉତ୍ପତ୍ତି ହୋଇ ଧାମରା ନିକଟରେ ବଙ୍ଗୋପସାଗରରେ ପଡ଼ିଅଛି। ଏହା କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରବାହିତ। ବୈତରଣୀ ହେଉଛି କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ନଦୀ। ବଂଶଧାରା ନଦୀ, ଏହାର ଦୈର୍ଘ୍ୟ 278 କିଲୋମିଟର। ଏହା କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ ଉତ୍ପତ୍ତି ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହା ଓଡ଼ିଶାର କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ପ୍ରବାହିତ। ନାଗାବଳୀ, ଏହି ନଦୀର ଦୈର୍ଘ୍ୟ 210 କିଲୋମିଟର। ଏହା କଳାହାଣ୍ଡି ଜିଲ୍ଲାର ପୂର୍ବଘାଟ ପର୍ବତମାଳାରୁ ସୃଷ୍ଟି ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହା ଓଡ଼ିଶାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ। ବୁଢ଼ାବଳଙ୍ଗ ଆମ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ନଦୀ। ଏହାର ଦୈର୍ଘ୍ୟ 175 କିଲୋମିଟର। ଏହା ଆମ ଶିମିଳିପାଳରୁ ନିର୍ଗତ ହୋଇ ଚାନ୍ଦିପୁର ନାମକ ସ୍ଥାନରେ ବଙ୍ଗୋପସାଗରରେ ପଡ଼ିଅଛି। ଏହା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ। ଋଷିକୁଲ୍ୟା, ଏହାର ଦୈର୍ଘ୍ୟ 151 କିଲୋମିଟର। ଏହା କନ୍ଧମାଳର ଦିଘି ନାମକ ସ୍ଥାନରୁ ଉତ୍ପତ୍ତି ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହା ଓଡ଼ିଶାର ଫୁଲବାଣୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବାହିତ। ସାଳନ୍ଦୀ ନଦୀ, ଏହାର ଦୈର୍ଘ୍ୟ 140 କିଲୋମିଟର। ଏହା ବୈତରଣୀର ଏକ ଉପନଦୀ। ଏହି ନଦୀଟି ବଙ୍ଗୋପସାଗରରେ ପଡ଼ିଅଛି ଏବଂ ଏହା ଓଡ଼ିଶାର ଭଦ୍ରକ ଜିଲ୍ଲାରେ ପ୍ରବାହିତ।